ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ଭୁବନେଶ୍ୱର ପୁରୀ ବାଇପାସ୍ ରାସ୍ତାରୁ ହଟିଲା ଅନ୍ଧାର, ଆଲୋକିତ ହେଲା ଭୁବନେଶ୍ୱର ହାଇଟେକ୍ ଛକରୁ ଲିଙ୍ଗିପୁର ଦୟାନଦୀ ବ୍ରିଜ ପର୍ଯ୍ୟନ୍ତ ରାସ୍ତା। 12 କିଲୋମିଟର ବ୍ୟାପୀ ଏହି ରାସ୍ତାରେ ଏଲଇଡି ଲାଇଟ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଭୁବନେଶ୍ୱର ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ଥିଲେ।
ଜୋରଦାର କରତାଳି ବାଜିବା ଦରକାର।
ରାସ୍ତାରେ 387ଟି ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ ବ୍ୟବହାର ହୋଇଥିବା ବେଳେ ସବୁଥିରେ ଦୁଇଟି ଲେଖାଏଁ ମୋଟ 774 ଏଲଇଡି ଲାଗିଛି।
ନିଜ ହାତକୁ ଉପରକୁ କରି ଜୋରଦାର ତାଳି ବାଜିବା ଦରକାର, ହୁଳହୁଳି ଦବା ଦରକାର।
ତିନିଟି ପ୍ରମୁଖ ଛକରେ ହାଇମାଷ୍ଟ ବ୍ୟବହାର କରାଯାଇଛି।
ଇଏ ଆଜ୍ଞା ଶୁଭ ମୁହୂର୍ତ୍ତ, ଯେଉଁ ସମୟକୁ ଆମେ ଅପେକ୍ଷା କରି ରହୁଥିଲୁ, ସେ ମୁହୂର୍ତ୍ତ ଆଜି ଆମ ଗହଣରେ ଆସି ଉପସ୍ଥିତ ହେଇଯାଇଛି।
ଏଥିପାଇଁ 7ଟି ଟ୍ରାନ୍ସଫର୍ମର ବସିଥିବା ବେଳେ 2 କୋଟି 85 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପୁରୀ ଯିବା ପାଇଁ ଏହା ପ୍ରମୁଖ ବାଇପାସ୍ ହୋଇଥିବାରୁ ଅନ୍ଧାରର ସୁଯୋଗ ନେଇ ଅନେକ ସମୟରେ ବିଭିନ୍ନ ଅଘଟଣ ଘଟାଉଥିଲେ ଦୁର୍ବୃତ୍ତ।
ତେବେ ସମୟକୁ ଅତିବାହିତ ନ କରି ଅନୁରୋଧ କରିବା ପାଇଁ ଚାହିଁବୁ, ଆବାର ଅନୁରୋଧ କରିବା ପାଇଁ ଚାହିଁବି, ରିମୋଟ ଦ୍ୱାରା ଆଜିର ଏଇ ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଆଲୋକୀକରଣର ଲୋକାର୍ପଣ କରନ୍ତୁ।
ଏବେ ସମସ୍ୟା ହୋଇଯିବ ଦୂର।
ଜୋରଦାର ତାଳି ବାଜିବା ଦରକାର, ହୁଳହୁଳି ହବା ଦରକାର। ମା ମାନଙ୍କୁ ଅନୁରୋଧ, ହୁଳହୁଳି ଦେଇ ଆଜିର ଏଇ ଶୁଭ ଉଦ୍ଘାଟନକୁ ଆଉ ଟିକେ ଶୁଭମୟ କରିଦିଅନ୍ତୁ, ସୁନ୍ଦର ବନେଇ ଦିଅନ୍ତୁ, ସରସ ବନେଇ ଦିଅନ୍ତୁ।
ଏ ରାସ୍ତା ହେଉଛି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅବଦାନ। ତାଙ୍କ ଉଦ୍ୟମରୁ ଏ ରାସ୍ତା ହେଲା। ଆଜି ଏଇ ରାସ୍ତାରେ 12 କିଲୋମିଟର ଧରିକି ଆଲୋକୀକରଣ ଏଲଇଡି ଲାଇଟ୍ର ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଏଇ ରାସ୍ତା ଦୁଇ ପଟେ ଯେଉଁ ସହର ଗଢ଼ି ଉଠୁଛି ତାକୁ ମଧ୍ୟ ସବୁ ପ୍ରକାରର ସୁବିଧା ସୁଯୋଗ ଦିଆଯାଉ। ପିଇବା ପାଣି ସମସ୍ତଙ୍କ ଘରେ ପହଞ୍ଚିବ।
ଲୋକମାନଙ୍କର ଲୋକାଭିମୁଖୀ ସରକାର ହେଉଛନ୍ତି ନବୀନ ବାବୁ ଏବଂ ବିଜୁ ଜନତା ଦଳର ସରକାର। ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଅଛି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବେ। ଆମେ ସମସ୍ତେ ଚେଷ୍ଟା କଲେ ନିଶ୍ଚିତ ନବୀନ ବାବୁଙ୍କ ହାତମୁଠା ଟାଣ ହେବ ଏବଂ ଏକ ନମ୍ବର ରାଜ୍ୟ ମଧ୍ୟ ଓଡ଼ିଶା ହେଇକି ଆହା ଉଜ୍ଜଳ ହେବ। ଆମେ ସମସ୍ତେ ଏଇ ରାସ୍ତାରେ ଯିବା ଆସିବା କଲାବେଳେ ଉପଲବ୍ଧି କରିବା ଏବଂ ନବୀନ ବାବୁଙ୍କୁ ସମସ୍ତେ ମନେ ରଖିଥିବା।
ଥିଲା ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା, ଆଜି ତାହା ସଫଳ ହେଇଗଲା। ସେଥିପାଇଁ ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆପଣମାନଙ୍କର, ଆପଣମାନ ଜନସାଧାରଣଙ୍କର, ଆପଣ ମା ଭଉଣୀଙ୍କର, ଆମର ସବୁ ଯୁବ ବନ୍ଧୁମାନଙ୍କର, ଛାତ୍ରମାନ। ଧନ୍ୟବାଦ। ବନ୍ଦେ ଉତ୍କଳ।
ବଢ଼ିଲା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣର ସମୟସୀମା। ଫେବୃଆରୀ 10 ତାରିଖ ମଧ୍ୟରାତ୍ରି ଯାଏ ପିଲାଏ ଫର୍ମ ପୂରଣ କରିପାରିବେ। ପୂର୍ବରୁ ଫେବୃଆରୀ 2 ମଧ୍ୟରାତ୍ରି ଯାଏ ଥିଲା ଫର୍ମ ପୂରଣ ଅବଧି। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଓପନ୍ ସ୍କୁଲ ପରୀକ୍ଷା ଓ ପତ୍ର ବିନିମୟ ପାଠ୍ୟକ୍ରମ ପରୀକ୍ଷା ପାଇଁ ଫର୍ମ ପୂରଣର ଶେଷ ତାରିଖ ଫେବୃଆରୀ 10। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ କର୍ତ୍ତୃପକ୍ଷ। ଆଇଟିଆଇ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଫି ହେଲା ଛାଡ଼। ସରକାରୀ ଆଇଟିଆଇ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କର 9 ମାସର ହଷ୍ଟେଲ ଫିକୁ ଛାଡ଼ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ଘୋଷଣା କରାଯାଇଛି। ଏହାଦ୍ୱାରା ରାଜ୍ୟର 30,000 ଛାତ୍ରଛାତ୍ରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ 2020 ଏପ୍ରିଲ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 9 ମାସର ହଷ୍ଟେଲ ଫିକୁ ଛାଡ଼ କରାଯାଇଛି। କୋଭିଡ ଯୋଗୁଁ ଏ ସମୟରେ ଛାତ୍ରଛାତ୍ରୀ ହଷ୍ଟେଲରେ ରହୁନଥିଲେ। ଆଇଟିଆଇ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ହଷ୍ଟେଲର ଦେୟ ବାବଦରେ ମାସିକ 125 ଟଙ୍କା ଦେଇଥାନ୍ତି। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ 9 ମାସରେ 1125 ଟଙ୍କା ଦେୟ ହଷ୍ଟେଲ ଫି ବାବଦରେ ଛାଡ଼ ପାଇବେ। କୋଭିଡ ବେଳେ ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରାଯାଇଛି। ବିତିଲା 8 ଦିନ, ତଥାପି ଖୋଲିଲାନି ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ପୋଲିସ ତଦନ୍ତ ତରିକାକୁ ନେଇ ଉଠିଲା ପ୍ରଶ୍ନ। ଏପଟେ ମୁଖ୍ୟ ଅଭିଯୁକ୍ତ ତଥା ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ ସାଙ୍ଗରେ ଧରି ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସରେ ଯାଜପୁର ପୋଲିସ ମାମଲାର ତନାଘନା ଚଳାଇଥିଲା। କ୍ରାଇମ୍ ରିକ୍ରିଏସନ ବି କରିଛି। ଗତ 26 ତାରିଖ ରାତିରେ ଗେଷ୍ଟ ହାଉସରେ କଣ ସବୁ ଘଟିଥିଲା ତାର ଡେମୋ ଦେଖାଇଛି ରାକେଶ। ଝରାଫୁଲକୁ କେତେବେଳେ ଗେଷ୍ଟ ହାଉସ ଆଣିଥିଲା, ରୁମ୍ ନମ୍ବର 201ରେ ରହିବା ବେଳେ କିଏ କିଏ ଆସିଥିଲେ, ରାତିରେ କଣ ଘଟିଥିଲା, କଣ ଖାଇବା ଯୋଗୁଁ ଝରାଫୁଲ ଅସୁସ୍ଥ ହୋଇଥିଲା, ଏମିତି ଅନେକ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଖୋଜି ପାଇଛି ପୋଲିସ। ଏହା ପୂର୍ବରୁ ଯାଜପୁର ପୋଲିସ ଯେଉଁ ସ୍ଥାନରେ ଝରାଫୁଲର ମୃତଦେହ ଉଦ୍ଧାର ହୋଇଥିଲା ସେ ସ୍ଥାନକୁ ନେଇ ରିକ୍ରିଏସନ କରିଥିଲା, କିନ୍ତୁ ସେଠି ଚିହ୍ନି ପାରିନଥିଲା ରାକେଶ ସେ ସ୍ଥାନକୁ ଏବଂ ଫେରି ଆସିଥିଲା। ତେବେ ଝରାଫୁଲକୁ ମିଶାଇ ସ୍କୁଟିରେ 3 ଜଣ ଯାଇଥିଲେ। ରାକେଶଙ୍କ ସହ ଯାଇଥିବା ବ୍ୟକ୍ତି କୁଆଡ଼େ ଗଲେ ତାକୁ ନେଇ ବି ପୋଲିସ ଖୋଳତାଡ଼ ଜାରି ରଖିଛି।
ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି। ଯାହା ଆମର ପ୍ରୋସିଡିଓରରେ ଯିବା କଥା ଆମେ ଯାଉଛୁ। ଇନଭେଷ୍ଟିଗେସନ ସରିଲେ ଆମେ ଆପଣଙ୍କୁ ଜଣେଇବୁ। ମୁଁ ଅପେକ୍ଷା ମୁଁ ଏତିକି କହିବି ଆପଣଙ୍କୁ, ଆମର ଶୁଣନ୍ତୁ, ମୁଁ ଟିକେ ଶୁଣନ୍ତୁ, ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେଉଛି। ଆମର ଯେମିତି ପ୍ରୋସିଡିଓର ହେବା କଥା ହେଉଛି। ଇନଭେଷ୍ଟିଗେସନ ସରିଲେ ମୁଁ ଆପଣଙ୍କୁ ଜଣେଇବି, ପ୍ଲିଜ।
8 ମାସ ପରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 1000 ତଳକୁ ଖସିଛି। ଆକ୍ଟିଭ କେସ୍ ବି 1000 ତଳକୁ ଖସିବା ନେଇ ଟ୍ୱିଟ୍ କରିଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଏବେ 946 ଜଣ କରୋନା ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ। 24 ଘଣ୍ଟାରେ ରାଜ୍ୟରେ 71 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 42, ସ୍ଥାନୀୟ ଅଞ୍ଚଳରୁ 29 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,35,282, ସୁସ୍ଥ ସଂଖ୍ୟା 3,32,377 ରହିଛି। ରାଜ୍ୟରେ ଟିକାକରଣ ପାଇଁ ଫ୍ରଣ୍ଟଲାଇନ୍ ୱାର୍କରଙ୍କ ତାଲିକା ପ୍ରସ୍ତୁତ ସରିଛି। 3 ସପ୍ତାହରେ ପୂରା ଟିକାଦାନ କରିବାକୁ ଲକ୍ଷ୍ୟ ରହିଛି। 1,92,000 ଫ୍ରଣ୍ଟଲାଇନ୍ ୱାର୍କରଙ୍କ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ସେମାନଙ୍କୁ ସେମାନଙ୍କ ଅଫିସରେ ହିଁ ଟିକାଦାନ ପାଇଁ ବ୍ୟବସ୍ଥା ହେଉଛି। 3 ସପ୍ତାହ ଭିତରେ ସମସ୍ତଙ୍କୁ ଟିକା ଦିଆଯିବ ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେପରି ରାଜ୍ୟରେ କୋଭାକ୍ସିନ୍ର 83,500 ଏବଂ କୋଭିସିଲ୍ଡର 63,090 ଡୋଜ୍ ପହଞ୍ଚିଛି।
ଆଜି ଆମର ଅଛି 59 ସେସନ୍ସ ଅଛି, ଯେଉଁଥିରେ କି ଆମର 6498 ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଆଜି ଟୀକାକରଣ କରିବାର ଲକ୍ଷ୍ୟ ରଖିଛୁ। ତାରି ଭିତରେ ଭୁବନେଶ୍ୱରରେ ଆମର 10ଟି ସେସନ୍ ହେବ, ଯେଉଁଥିରେ 1600 ହେଲ୍ଥ ୱାର୍କର୍ସ ଭ୍ୟାକ୍ସିନେଟ୍ ହେବେ। ବର୍ତ୍ତମାନ ସୁଦ୍ଧା ଆମର 16 ତାରିଖଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 2,08,205 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିସାରିଲୁଣି, ଯେଉଁଟାକି 62% ଆମର ଯେତିକି ଟାର୍ଗେଟ୍ ଥିଲା। ଆଉ ଯାହା ରହିଲେ ବର୍ତ୍ତମାନ 10 ତାରିଖ ଭିତରେ ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ତେଣୁ 10 ତାରିଖ ପର୍ଯ୍ୟନ୍ତ ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କର ପ୍ରଥମ ପର୍ଯ୍ୟାୟ ଟୀକାକରଣ ଚାଲିବ, ଫାଷ୍ଟ ଡୋଜ୍। ସେମାନଙ୍କର ସେକେଣ୍ଡ ଡୋଜ୍ ଆରମ୍ଭ ହେବ ପୁଣି ଫେବୃଆରୀ 15 ତାରିଖ ପରେ ସେକେଣ୍ଡ ଡୋଜ୍ ଷ୍ଟାର୍ଟ ହେବ। ୟାରି ଭିତରେ 6 ତାରିଖ ଦିନ ଆମେ ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର ଟୀକାକରଣ ଆମେ ଆରମ୍ଭ କରିବୁ। ଫ୍ରଣ୍ଟ ଲାଇନ୍ ମାନଙ୍କର ଡାଟାବେସ୍ ବର୍ତ୍ତମାନ ଆହୁରି ତିଆରି ଚାଲିଛି, ତାର ଲାଷ୍ଟ ଡେଟ୍ 7 ତାରିଖ ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 1,92,000 front line worker already registered ହେଇସାରିଛନ୍ତି। ତେଣୁ ତା ଅନୁସାରେ ଆମର ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତି ଚାଲିଛି, ଯେଉଁଥିରେ କି ଆମର ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର ଟୀକାକରଣ ପାଇଁ ଆମେ ଆଲ୍ଟରନେଟିଭ୍ ଜାଗା ଆମେ ବାଛିବୁ। ଫ୍ରଣ୍ଟ ଲାଇନ୍ ୱାର୍କର ସେମାନଙ୍କର ଅଫିସରେ ଆମେ ଟୀକାକରଣ କରିବୁ ଏବଂ ଆଲ୍ଟରନେଟିଭ୍ ଭ୍ୟାକ୍ସିନେଟର୍ସ ବି ଆମେ ହାୟାର କରିବୁ, ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଭେରିଫାୟର ଯେଉଁ ଅଛନ୍ତି, ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର, ସେମାନଙ୍କୁ ବି ଆମେ ଆଲ୍ଟରନେଟିଭ୍ ଭେରିଫାୟର ଆମେ ଆଇଡେଣ୍ଟିଫାଇ କରି ସେମାନଙ୍କୁ ବି ଟ୍ରେନିଂ କରିବୁ। ବର୍ତ୍ତମାନ ଆମେ 2 ଦିନ ଭିତରେ ସେମାନଙ୍କର ଆଇଡେଣ୍ଟିଫିକେସନ୍ ଏବଂ ଟ୍ରେନିଂ ସେ କାମ ସରିଯିବ ଏବଂ 6 ତାରିଖଠୁ ଆମର ରୀତିମତ ଭାବେ ଆମର ଟୀକାକରଣ କାର୍ଯ୍ୟ ଆରମ୍ଭ ହେବ।
ପ୍ରଦୀପ ପାଣିଗ୍ରାହୀ ମାମଲାରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ହାଇକୋର୍ଟରେ ହେଲା ରଦ୍ଦ। ଭିଜିଲାନ୍ସ ଆବେଦନକାରୀ ହୋଇଥିବାରୁ ପ୍ରଦୀପଙ୍କ ବିରୋଧରେ ତଦନ୍ତ କରିପାରିବେ ନାହିଁ ବୋଲି ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ପ୍ରାୟ 2 ଘଣ୍ଟା ଧରି ଶୁଣାଣି ପରେ କୋର୍ଟ କହିଛନ୍ତି, ଭିଜିଲାନ୍ସ ତଦନ୍ତ ପାଇଁ ଲୋକାୟୁକ୍ତ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା ଆଇନ ସିଦ୍ଧ ନୁହେଁ। ଯେହେତୁ ଭିଜିଲାନ୍ସ ନିଜେ ହିଁ ଆବେଦନକାରୀ, ତେଣୁ ମାମଲାର ତଦନ୍ତ କରିପାରିବ ନାହିଁ। ଗତ ଡିସେମ୍ବର 11ରେ ଲୋକାୟୁକ୍ତ କହିଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସିଛି ତାର ତଦନ୍ତ ଭିଜିଲାନ୍ସ କରିବ, କାରଣ ପ୍ରଦୀପଙ୍କ ବିରୋଧରେ ଥିବା ଅଭିଯୋଗର ଆପାତତଃ ତଥ୍ୟ ପ୍ରମାଣ ପାଇଛି ଭିଜିଲାନ୍ସ। ଆଜି ହାଇକୋର୍ଟଙ୍କ ଲୋକାୟୁକ୍ତ ଏହି ନିର୍ଦ୍ଦେଶକୁ ଖାରଜ କରିଦେଇଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ।
ଲୋକାୟୁକ୍ତ ତାଙ୍କର ଡିସେମ୍ବର 11 ତାରିଖ ନିର୍ଦ୍ଦେଶରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଭିଜିଲାନ୍ସ ତଦନ୍ତ କରିବେ ବୋଲି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଆଜି ମାନ୍ୟବର ହାଇକୋର୍ଟ ତାକୁ ରଦ୍ଦ କରିଛନ୍ତି, because the fundamental principle in law is that a complainant cannot be the investigator in a quasi judicial proceeding.
ଲାଞ୍ଚୁଆ ମହିଳା ଜିଆର୍ଏସ୍ ଗିରଫ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜିଆର୍ଏସ୍ ଭାରତୀ ନାୟକ। ପୁରୀ କୃଷ୍ଣପ୍ରସାଦ ବ୍ଲକ ରାମଲେଙ୍କା ପଞ୍ଚାୟତର ଭାରତୀ ନାୟକ ପାଟନାସୀ ଗାଁର ମନରେଗା ରାସ୍ତା କାମର ବିଲ୍ ପାସ୍ ପାଇଁ ଲାଞ୍ଚ ନେଉଥିଲେ। 10,000 ଟଙ୍କା ଲାଞ୍ଚ ନେବା ବେଳେ 18 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ପରେ ତାଙ୍କୁ ଗିରଫ କରାଯାଇଛି। ଡିଏସ୍ପି ଅନୁପମା ମହାପାତ୍ର ଓ ଆଇଆଇସି ମଦନ ମୋହନ ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ ଜାରି ରହିଛି।
ଭୁବନେଶ୍ୱର ଶୁକସାରୀ ମନ୍ଦିର ପରିଦର୍ଶନ କଲେ ଏଏସ୍ଆଇର ଯୁଗ୍ମ ନିର୍ଦ୍ଦେଶକ। ମନ୍ଦିର ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ବିଡିଏ ପକ୍ଷରୁ ମନ୍ଦିର ପରିସରରେ ଚାଲିଥିବା ସୌନ୍ଦର୍ଯ୍ୟକରଣ ଅଞ୍ଚଳ ବୁଲି ଦେଖିଛନ୍ତି। ସୌନ୍ଦର୍ଯ୍ୟକରଣ ବେଳେ ପ୍ରାଚୀନ କୀର୍ତ୍ତିରାଜି ଭାଙ୍ଗିଥିବା ଅଭିଯୋଗ ହୋଇଥିଲା, ଯାହାର ସମୀକ୍ଷା କରିଛନ୍ତି ଏଏସ୍ଆଇର ଯୁଗ୍ମ ନିର୍ଦ୍ଦେଶକ। କିଛି ମନୁମେଣ୍ଟ ଦେଖାଯାଉଛି, ଖନନ ଠିକ୍ଠାକ୍ ଚାଲିଛି। କାମ ସରିବା ପରେ ଆଗକୁ ମନ୍ଦିର ସୁନ୍ଦର ଦିଶିବ। ଖନନ ବେଳେ ଯାହା କିଛି ମାଟି ତଳେ ଦବିକି ଥିଲା ସାମ୍ନାକୁ ଆସିଛି। ପ୍ରାରମ୍ଭିକ ସ୍ତରରେ କଣ ଭାଙ୍ଗିଛି ଜଣାପଡ଼ିବନି, ପୁରୁଣା ଫଟୋ ସହ ମ୍ୟାଚ୍ କଲେ ଜଣାପଡ଼ିବ। ଏ ସଂକ୍ରାନ୍ତରେ ଆଲୋଚନା ଚାଲିଛି। କିଛି ନୂଆ ମନୁମେଣ୍ଟ ବାହାରିଛି, ଯାହା ଏହି ମନ୍ଦିର ସମ୍ବନ୍ଧିତ ବୋଲି ଜଣାପଡୁଥିବା ଏଏସ୍ଆଇ ଯୁଗ୍ମ ନିର୍ଦ୍ଦେଶକ କହିଛନ୍ତି।
कुछ अभी खुदाई में आ रहा है यहाँ के एक्सकवेशन में, वो बहुत ही अच्छा है, बहुत ही प्रॉमिसिंग है। और ये आने वाले उसमें जो ये पूरे टेम्पल का प्रीमाइसेस जो निकल के आएगा वो बहुत ही सुंदर और ऑथेंटिक होगा, क्योंकि बहुत सारी चीज़ें जो नीचे दबी हुई थी वो अब सामने आ रही हैं। और उसके अलावा और भी शायद कुछ नए जो मंदिर के जो अवशेष हैं वो भी प्रकाश में आएंगे।
ସ୍କୁଲ ପିଲାଙ୍କୁ ମିଳିଲା ହ୍ୟାପିନେସ୍ କିଟ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏହି ହ୍ୟାପିନେସ୍ କିଟ୍ ଦିଆଯିବ। ବୁଧବାର ପ୍ରଥମ ପର୍ଯ୍ୟାୟରେ ବାଲିଅନ୍ତା ବ୍ଲକ ପ୍ରତାପ ଶାସନ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି କିଟ୍। ଅକ୍ଷୟ ପାତ୍ର ଫାଉଣ୍ଡେସନ ତରଫରୁ ପିଲାଙ୍କ ଇମ୍ୟୁନିଟି ବଢ଼ାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଛି।
ପିଲାଙ୍କୁ ପୁଷ୍ଟିକର ଆହାର ତଥା ଇମ୍ୟୁନିଟି ବଢ଼ାଇବା ପାଇଁ ଆରମ୍ଭ ହେଲା ହାପିନେସ୍ କିଟ୍ ବଣ୍ଟନ। ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ପ୍ରତାପ ଶାସନ ହାଇସ୍କୁଲରେ ପ୍ରଥମ କରି ଆରମ୍ଭ ହୋଇଛି କିଟ୍ ବଣ୍ଟନ। ହାପିନେସ୍ କିଟ୍ରେ ରହିଛି ଅଟା, ଚଣା, ହଳଦୀ, ଗୁଜୁରାତି, ବାଦାମ ଓ ଗୁଡ଼। ଏହା ସାଙ୍ଗକୁ pen, pencil, notepad, sanitary napkin, toothpaste, ଲୁଣ, ସାବୁନ ମଧ୍ୟ ରହିଛି ଏହି କିଟ୍ରେ। ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲା ନୟାଗଡ଼, ପୁରୀ, କଟକ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ର 1916 ସ୍କୁଲର 1,83,000 ଛାତ୍ରଛାତ୍ରୀଙ୍କୁ ଅକ୍ଷୟ ପାତ୍ର ଫାଉଣ୍ଡେସନ ଜରିଆରେ କିଟ୍ ବଣ୍ଟାଯିବ। ପରେ ଏହା ରାଜ୍ୟର ସମସ୍ତ ସ୍କୁଲକୁ ପଠାଯିବ।
ଆଜି ହ୍ୟାପିନେସ୍ କିଟ୍ଟା ଆମର ଅକ୍ଷୟ ପାତ୍ର ଫାଉଣ୍ଡେସନ ତରଫରୁ ଦିଆଯାଇଛି। ଦୀର୍ଘ 10 ମାସ ଧରିକି ଯେମିତି ପିଲାମାନେ ପ୍ୟାଣ୍ଡେମିକ୍ ସିଚୁଏସନରେ ଅଛନ୍ତି, ସେଥିପାଇଁ ଏଇଟା ଗୋଟେ ଅକ୍ଷୟ ପାତ୍ରର ଭଲ ପ୍ରୟାସ ଯେ ତାଙ୍କୁ ପିଲାମାନଙ୍କୁ କିଛି ପ୍ରୋତ୍ସାହନ ମିଳିବ। ବ୍ଲକରେ ହାରାହାରି 9000 ପିଲା ଅଛନ୍ତି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ୁଥିବା ପିଲା। ସେମାନେ ସମସ୍ତେ ଏଇ କିଟ୍ ପାଇବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଗ୍ରାଜୁଆଲି ସେମାନେ ସବୁ ଆଜି ଏଇଠୁ ଆରମ୍ଭ ହେଇଛି ପ୍ରତାପ ଶାସନ ଗାର୍ଲସରୁ, ଏଇଟା ପୁରା ବ୍ଲକର ପ୍ରତ୍ୟେକ ସ୍କୁଲର ପିଲାମାନେ ଏଇଟାକୁ ପାଇବେ।
ଏଥିରେ ଆମେ ନିଶ୍ଚିତ ରୂପେ ବହୁତ ଖୁସି, ଯେହେତୁ ଅକ୍ଷୟ ଫାଉଣ୍ଡେସନ୍ ଏ ପ୍ରକାର ଗୋଟେ ଉଦ୍ୟମ କରିଛି। କୋଭିଡ଼ ସମୟରେ ଲୋକମାନଙ୍କର ଅବସ୍ଥା ଟିକେ ଭଲ ନାହିଁ, ତେଣୁ ଏଇଟା ଗୋଟେ ପ୍ରୋତ୍ସାହନ ସେମାନଙ୍କ ପାଇଁ। ଆଉ ଆମର 150 ଛାତ୍ରୀ ଅଛନ୍ତି, ତେଣୁ ସେମାନେ ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ରହିଛି।
ଆଜି ପ୍ରଥମ ପର୍ଯ୍ୟାୟରେ 357 ଜଣ ଅଭିଭାବକଙ୍କୁ କୋଭିଡ କଟକଣା ଭିତରେ ପ୍ରଦାନ କରାଯାଇଛି କିଟ୍। କୋଭିଡ ସମୟରେ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାର ଏକ ପ୍ରୟାସ ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। ଏଣୁ ଏହାକୁ ଅଭିଭାବକମାନେ ମଧ୍ୟ ଖୁସିରେ ସ୍ୱାଗତ କରିଛନ୍ତି।
ହଁ, ପିଲାଙ୍କ ପାଇଁ ଭଲ ସୁବିଧା କରିଛନ୍ତି, ଭଲ ଲାଗୁଛି। ଏମିତି ପିଲା କଲେ ପିଲା ଆଗକୁ ଟିକେ ପଢ଼ିବାକୁ ଇଏ କରିବେ, ଇଣ୍ଟରେଷ୍ଟ କରିବେ। ଏ ଅଟା, ସୁଜି, ବୁଟ, ପେନସିଲ୍, ବିସ୍କୁଟ।
ନିଶ୍ଚିତ ନିଶ୍ଚିତ ଆହୁରି ଜୋସ୍ ବଢ଼େ, ପିଲାମାନଙ୍କର ଉତ୍ସାହ ବଢ଼ିବ ଯେ ଆମକୁ ଏମିତି କିଛି ଜିନିଷ ମିଳୁଛି, ପୁଷ୍ଟିକର ଖାଦ୍ୟ ସହିତ ପେନ୍, ପେନସିଲ୍, ଖାତା ସବୁ ପ୍ରକାର ଜିନିଷ ମିଳୁଛି। ତେଣୁ ପିଲା ଆହୁରି ଉତ୍ସାହ ହେବେ, ଗାର୍ଡ଼ିଆନମାନଙ୍କର ବି ଉତ୍ସାହ ହେବ।
ରାଜ୍ୟରେ 60,000 ପ୍ରାଥମିକ ବିଦ୍ୟାଳୟ ରହିଥିବା ବେଳେ 30 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସମସ୍ତ ପିଲାଙ୍କୁ ଏହି କିଟ୍ ଯୋଗାଇବା ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକା ଆସିବା ପରେ ଆମେ ସମସ୍ତେ ନିଜ ନିଜ ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏହି ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। କଟକ ଖାନନଗର ପ୍ରସ୍ତାବିତ ବସ୍ ଟର୍ମିନାଲ ଶିଳାନ୍ୟାସ ପରଠୁ ଜିଲ୍ଲା ପ୍ରଶାସନ ଆଗକୁ ଆସୁଛି ନୂଆ ନୂଆ ଚ୍ୟାଲେଞ୍ଜ।
ମଙ୍ଗଳବାର ହାଇକୋର୍ଟ ଶ୍ମଶାନ କାଳୀ ମନ୍ଦିର ଏବଂ ଶ୍ମଶାନର 2.18 ଏକର ଜମି ଉପରେ ସ୍ଥିତାବସ୍ଥା ଜାରି କରିବା ପରେ ବସ୍ ଟର୍ମିନାଲ ନିର୍ମାଣକୁ ନେଇ ଏବେ ଦ୍ୱନ୍ଦ୍ୱ। ପ୍ରଶାସନ ଅନ୍ୟତ୍ର ସ୍ଥାନରେ ମନ୍ଦିର ନିର୍ମାଣ କରି ସ୍ଥାନାନ୍ତର କରିବା ପାଇଁ ଟ୍ରଷ୍ଟିକୁ ବୁଝାଇବାରେ ଲାଗିଛନ୍ତି, କିନ୍ତୁ ମୂଳ ସ୍ଥାନରୁ ହଟିବା ପାଇଁ ଟ୍ରଷ୍ଟି ବି ନାରାଜ।
ଥମୁନି ବିବାଦ। ପ୍ରତିଟି ସମୟରେ ଜିଲ୍ଲା ପ୍ରଶାସନ ଆଗକୁ ଆସୁଛି ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ। ପ୍ରଥମେ କଟକ ଖାନନଗରବାସୀଙ୍କ ବିରୋଧ, ପରେ ପାଠାଗାରକୁ ଉଚ୍ଛେଦକୁ ନେଇ ବିବାଦ, ଆଉ ଏବେ ଶ୍ମଶାନକାଳୀ ମନ୍ଦିର ଉପରେ ହାଇକୋର୍ଟର ସ୍ଥିତାବସ୍ଥା ଜାରି ପରେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। 12 ଏକର ସ୍ଥାନରେ ଖାନନଗର ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲରୁ 2.18 ଏକର ଜମି ଉପରେ ସ୍ଥିତାବସ୍ଥା ଜାରି ପରେ ପ୍ରକଳ୍ପର ବାସ୍ତବ ରୂପ ନେଇ ପ୍ରଶ୍ନ ଉଠିଛି। ଏହା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ଶ୍ମଶାନକାଳୀ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିରକୁ ହଟାଇ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଟ୍ରଷ୍ଟି ଏବଂ ପୂଜକଙ୍କୁ ବୁଝାଇବାରେ ଲାଗି ପଡ଼ିଛନ୍ତି। ସହରର ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେହେତୁ ମାମଲା ସବଜୁଡିସ୍ ଅଛି, ମୁଁ କୌଣସି ମନ୍ତବ୍ୟ ଦେବା ଉଚିତ ହେବ ନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯାହା ଜାଣୁଛୁ ଯେ ଆମର ଶ୍ମଶାନ କିମ୍ବା ଶ୍ମଶାନ କାଳୀ, ଶ୍ମଶାନ ସହିତ ସଂଲଗ୍ନ ଶ୍ମଶାନ କାଳୀଙ୍କର ମନ୍ଦିର ସେଭଳି କୌଣସି ଏଇଟା ମାଷ୍ଟର ପ୍ଲାନ୍ର ବାହାରେ ଅଛି।
ତେବେ କୌଣସି ପରିସ୍ଥିତିରେ ମଧ୍ୟ ମା କାଳୀଙ୍କ ମନ୍ଦିରକୁ ମୂଳ ସ୍ଥାନରୁ ହଟାଇବାକୁ ଦିଆଯିବ ନାହିଁ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ଆକୁ କେବଳ ଭାଙ୍ଗି ହେବନି, ଏ ମୂର୍ତ୍ତି ହେଉଛି ନିଜେ ଆବିର୍ଭାବ ମା, ତେଣୁକରି ଉଠେଇବା ଏଇଟା ଅସମ୍ଭବ କଥା। ତେଣୁକରି ଏଇ ବିଷୟ ନେଇକି ଆମେ ଗୋଟେ ଷ୍ଟେ ଅର୍ଡ଼ର କରିଛୁ। ମାନ୍ୟବର ହାଇକୋର୍ଟ ଯାହା କହିବେ ଆମେ ସେଥିରେ ରାଜି ହେବୁ। ଆଉ
ଏବେ ପ୍ରସ୍ତାବିତ ଅଞ୍ଚଳରେ ଥିବା ବାଦାମବାଡ଼ି ବାଳିକା ଉଚ୍ଚ ବିଦ୍ୟାଳୟର ଭଙ୍ଗା ଚାଲିଥିବା ବେଳେ ଆଗକୁ ଭଙ୍ଗାଯିବ ବିଶ୍ୱନାଥ ପଣ୍ଡିତ ପାଠାଗାର। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଗୁରୁବାର ପର୍ଯ୍ୟନ୍ତ ଜାରି ରହିବ ଶୀତର ପ୍ରକୋପ। ଗୁରୁବାର ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ଅଧିକ ଶୀତ ହେବ। ଏଥିସହ ଆହୁରି 4 ଦିନ ରହିବ ସାରା ଓଡ଼ିଶାରେ ଶୀତର ପ୍ରକୋପ। ଏହାପରେ ଶୀତ ସାମାନ୍ୟ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ 10 ଡିଗ୍ରୀ ତଳେ 9ଟି ସହରର ପାରଦ ଥିଲା। କନ୍ଧମାଳ ଜିଲ୍ଲାର ଉଦୟଗିରିଠାରେ ସର୍ବନିମ୍ନ 3.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 5, ଦାରିଙ୍ଗବାଡ଼ିରେ 7, କେନ୍ଦୁଝରରେ 9, କୋରାପୁଟରେ 9, ବୌଦ୍ଧରେ 9, ଝାରସୁଗୁଡ଼ାରେ 9.2, ଭବାନୀପାଟଣାରେ 9.2, ବଲାଙ୍ଗୀରରେ 9.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ 13.3, କଟକରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
टेम्परेचर जो है ज़्यादा चेंजेस नहीं हुआ है। Cold wave conditions interior Odisha में एक दो जगह करके कुछ कुछ जगह में हुआ है। Lowest minimum temperature Phulbani 5.0 degree centigrade, Daringbadi 7.0, Keonjhar 9.0, Koraput 9.0, Jharsuguda 9.2, Bhawanipatna 9.2, Bolangir 9.4, Sundargarh 10.0। 10 ब 10 से नीचे ये सब जगह में मेनली है और बाकी सभी जिला में व सभी जगह में 15 का मोस्ट ऑफ the places में 15 से नीचे है, जो मेनी प्लेसेस में हमारा उड़ीसा में 3 to 5 degree below normal.
ମାତ୍ର 2 ବର୍ଷ ବୟସରେ ସେ ଖନେଇ ଖନେଇ କହିପାରୁଥିଲେ ଓଡ଼ିଶୀ ନୃତ୍ୟର 51ଟି ମୁଦ୍ରା। କେବଳ କହୁନଥିଲେ, କରି ବି ଦେଖାଉଥିଲେ। 3 ବର୍ଷ ବୟସରେ ମଞ୍ଚରେ ପ୍ରଥମ ନୃତ୍ୟ ପ୍ରଦର୍ଶନ, ସମସ୍ତେ ତାଜୁବ। କରତାଳିରେ ଅଜାଡ଼ି ପଡ଼ିଲା ପ୍ରଶଂସା। ସେହି କୁନି ଓଡ଼ିଶୀ ନୃତ୍ୟଶିଳ୍ପୀ ଓଡ଼ିଆ ଝିଅ ଶ୍ରୀନିକା ପୁରୋହିତ। ନ୍ୟୁଜ୍ 18ର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସରେ ସାମିଲ ହୋଇଛନ୍ତି ଶ୍ରୀନିକା।
କୁନି ଝିଅଟିଏ, ସେତେବେଳକୁ ବୟସ ମାତ୍ର 2 ବର୍ଷ। ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ ଶୁଣିଲେ ସେ ଆନମନା ହୋଇଉଠେ। କୁନି କୁନି ପାଦ ଦୁଇଟି ଅସ୍ଥିର ହୋଇପଡ଼ନ୍ତି। ପାଦ ଆପେ ଆପେ ପଡ଼େ ଆଉ ଉଠେ, କେବେ ତାଳରେ ତ ଆଉ କେବେ ବେତାଳରେ। ମାଙ୍କ ଓଡ଼ିଶୀ ନୃତ୍ୟ ଅଭ୍ୟାସ ଦେଖି ଝିଅ ବି ନିଜେ ନିଜେ ଶିଖିବାକୁ ଚେଷ୍ଟା କରେ। ବୟସ ବଢ଼େ ଆଉ ତା ସହ ବଢ଼େ ସେଇ କୁନି ଝିଅର ଓଡ଼ିଶୀ ନୃତ୍ୟ ପ୍ରତି ଆଗ୍ରହ। 3 ବର୍ଷ ବେଳକୁ ପ୍ରଥମ ଏକକ ନୃତ୍ୟ ପ୍ରଦର୍ଶନ। କୁନି ଝିଅଟିଏ ଏତେ ଚମତ୍କାର ନାଚିପାରେ, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ସେହିଦିନଠାରୁ ଶ୍ରୀନିକା ପାଲଟି ଯାଆନ୍ତି ୱାଣ୍ଡର କିଡ୍। ଆଉ ତା ପରଠୁ ଆଗକୁ ଆଗକୁ ଯାତ୍ରା।
ସେଦିନର ସେଇ କୁନି ଝିଅ ଆଜି ଓଡ଼ିଶୀ ନୃତ୍ୟର ଏକ ପ୍ରତିଭା। ଶ୍ରୀନିକା ପୁରୋହିତ ଓଡ଼ିଆ ଝିଅ, ଘର ସମ୍ବଲପୁର, ଜନ୍ମ ବେଙ୍ଗାଲୁରୁରେ। ସେଇଠି ପାଠପଢ଼ା ଆଉ ନୃତ୍ୟ ଶିଖା।
ଯେତେବେଳେ ମୁଁ 2 ଇୟର୍ସ ଥିଲି, ମୁଁ ମାମାର ପ୍ରାକ୍ଟିସ୍ ଦେଖି ଦେଖିକି ସବୁ ମୁଦ୍ରା ମନେ ରଖିଦେଇଥିଲି ଆଉ ମୁଁ ନାଚ ବି ଦେଖି ଦେଖିକରି ଶିଖି ଯାଉଥିଲି। ଯେତେବେଳେ ମୁଁ 3 ଇୟର୍ସ ହେଲି, ସେତେବେଳେ ମୋର ଫର୍ଷ୍ଟ ସୋଲୋ ପରଫର୍ମାନ୍ସ ହେଲା। ସେତେବେଳେ ସେଇଟା ବି ମାମା ଶିଖେଇ ନଥିଲେ, ଗୋଟେ ଗୋଟେ ଷ୍ଟେପ୍ସ ଖାଲି ବତେଇଥିଲେ, ବାକି ସବୁ ମୁଁ କପି କରିଥିଲି।
ମାଙ୍କୁ ଅନୁକରଣ କରି ଓଡ଼ିଶୀ ନୃତ୍ୟ ଶିଖି ଚାଲିଛନ୍ତି ଶ୍ରୀନିକା। ସେ ଚାହାନ୍ତି ଓଡ଼ିଶୀ ନୃତ୍ୟକୁ ସାରା ଦୁନିଆ ଜାଣୁ, ଅଧିକରୁ ଅଧିକ ଲୋକ ଓଡ଼ିଶୀ ନାଚ ଶିଖନ୍ତୁ ଆଉ ସେ ଜଣେ ଭଲ ନୃତ୍ୟଶିଳ୍ପୀ ହୁଅନ୍ତୁ।
ମୁଁ ଚାହୁଁଛି କି ମୁଁ ବଡ଼ ହେଇକି ବହୁତ ଫାଇନ୍ ଓଡ଼ିଶୀ ଡାନ୍ସର ବନେ ଆଉ ମୁଁ ଚାହୁଁଛି କି ସବୁ ଗୁରୁଜୀ ମୋତେ ବ୍ଲେସିଂସ୍ ଦିଅନ୍ତୁ ଆଉ ଓଡ଼ିଶୀ ଉଚ୍ଚ ସ୍ତରକୁ ଯାଉ।
ଶ୍ରୀନିକାଙ୍କ ମା ସୋନାଲିକା ପୁରୋହିତ ମଧ୍ୟ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ସେ ହିଁ ଶ୍ରୀନିକାଙ୍କ ଆଦ୍ୟ ଗୁରୁ। କେବେ ବି ସେ ଝିଅକୁ ବାଧ୍ୟ କରିନାହାନ୍ତି କିଛି ଶିଖିବା ପାଇଁ। ଶ୍ରୀନିକା ଯାହା ଶିଖିଛନ୍ତି ନିଜେ ନିଜେ। ଥରେ ବୁଝାଇଦେଲେ ଶ୍ରୀନିକା ସବୁ ବୁଝିଯାଆନ୍ତି। ବାପା ଶ୍ରୀମନ୍ତ ପୁରୋହିତ ସବୁବେଳେ ଝିଅକୁ ସହଯୋଗ କରିଆସିଛନ୍ତି। କହନ୍ତି, ଝିଅ ଯାହା ବି କରୁ ନିଷ୍ଠା ଓ ସାଧନା ବଜାୟ ରଖୁ।
ଶ୍ରୀନିକା ତ ବହୁତ ଛୋଟ ଦିନରୁ ଡାନ୍ସକୁ ନେଇକି, ମାନେ ସ୍ପେଶାଲି ମାନେ ଓଡ଼ିଶୀ ଡାନ୍ସକୁ ନେଇକି ସେ ବହୁତ ହି ଇଣ୍ଟରେଷ୍ଟେଡ୍ ଥିଲା। ଆଣ୍ଡ ସିନ୍ସ ମୁଁ ପ୍ରାକ୍ଟିସ୍ କରୁଥିଲି, ମୁଁ ରିହର୍ସ କରୁଥିଲି, ମୁଁ ଡାନ୍ସ ପରଫର୍ମାନ୍ସ ଗୁଡ଼ାକ ଦେଉଥିଲି, ସେ ସବୁ ସେଇ ଜିନିଷ ଭିତରେ ରହିଲା, ଡାନ୍ସର୍ସ ମାନଙ୍କ ଭିତରେ ରହିଲା, ସେଇ ଭିତରେ ଗ୍ରୋ କଲା। ତ ତାର ଡିପ୍ ଇଣ୍ଟରେଷ୍ଟ ସେଇଠୁ ହିଁ ଆସିଲା।
ବର୍ତ୍ତମାନ ସେ ଯେତିକି ପ୍ୟାସନେଟ୍ ଆଉ ଯେତେ ଡେଡିକେଟେଡଲି କରେ ଆଉ ଷ୍ଟେଜକୁ ଯେତେ ଭଲ ପାଏ, ମୁଁ ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରେ same passion, dedications, love continue କରୁ।
ଓଡ଼ିଶାର ଏଇ ୱାଣ୍ଡର କିଡ୍ ଶ୍ରୀନିକା ଏବେ ନ୍ୟୁଜ୍ 18ର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସରେ ସାମିଲ ହୋଇଛନ୍ତି। ଭେଟନ୍ତୁ ଶ୍ରୀନିକା ପୁରୋହିତଙ୍କୁ ଆସନ୍ତା ଶନିବାର ରାତି 8ଟା 30ରେ ଏବଂ ରବିବାର ଦିନ 12ଟାରେ ନ୍ୟୁଜ୍ 18 ଓଡ଼ିଆରେ।
ଖୋର୍ଦ୍ଧାରେ ବିଧାନସଭା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲାର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଓ ଯୋଜନାର ସମୀକ୍ଷା କରୁଛି କମିଟି। କମିଟି ଅଧ୍ୟକ୍ଷ ଅମର ଶତପଥୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଜିଲ୍ଲାପାଳଙ୍କ ସହ ସବୁ ବିଭାଗର ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି।
ଆମେ ସଦାଚାର କମିଟି କେବଳ ବିଧାନସଭାର ଚାରିକାନ୍ଥ ଭିତରେ ସୀମିତ ନ ରହି, ଆଲୋଚନା ଭିତରେ ନ ରହି, ପ୍ରକୃତରେ ଯାହା ଆମର ବୁକ୍ ସାର୍କୁଲାର 47ର ଯେଉଁ ନିର୍ଦ୍ଦେଶନାମା ଅଛି ସରକାରଙ୍କର, ସେ ନିର୍ଦ୍ଦେଶନାମା ଠିକ୍ ଭାବରେ ଅନୁପାଳନ ହେଉଛି କି ନା ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଆସିଲୁ। ଏବଂ ସେ ଅନୁଧ୍ୟାନ ଭିତରେ ଯେଉଁଠି ଆମ ଦୃଷ୍ଟିକୁ ଆସିଲା ଯେ ଏ ବ୍ୟବସ୍ଥା ଥାଇକିରି ମଧ୍ୟ ତା'ର ଉଲ୍ଲଂଘନ ହେଉଛି, ତାକୁ ପରସ୍ପର ସହଯୋଗରେ ଏବଂ ପରସ୍ପର ବୁଝାମଣା ଭିତରେ ପ୍ରଶାସନ ଏବଂ ଲୋକପ୍ରତିନିଧି ଭିତରେ ସେଇଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଆମର ଯାହା କମିଟିର ମତ ତାକୁ ଆମେ ରଖିଛୁ।
ସମୟ ସରିଛି। ନ୍ୟୁଜ୍ 18 ମହାନଗର ଖବର ଏତିକି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।